ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ କରଲା ପତ୍ରର ଗୋଟେ ରେସିପି ଦେଖେଇବି। କରଲା ପତ୍ରର କରଲା ତ ଏମିତି ସମସ୍ତେ ଖାଇଛନ୍ତି, କିନ୍ତୁ କରଲା ପତ୍ରର କେବେ ବି ମାନେ ଫ୍ରାଏ କରିକି ଖାଇଛନ୍ତି କି? ଯଦି ବା ଖାଇଛନ୍ତି, କିଏ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଖାଇନାହାନ୍ତି, ତାହେଲେ ଏଇ ରେସିପିଟା ପ୍ଲିଜ୍ ଦେଖିକି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କିଛିଟା କରଲା ପତ୍ର ନେଇଛି। ଭଲସେ ତାକୁ ମାନେ ଫ୍ରେଶ୍ କରିକି ଧୋଇଦେବା, ତାକି ଆମର ଯେଉଁ କରଲା ପତ୍ର ଯଦି କିଛି ପୋକ ଥାଏ ବା କିଛି ଯଦି କିଛି ଲେଟକିଥିବ, ମାନେ କିଛି ଜିନିଷ ଯଦି ଥିବ, ତାକୁ ଭଲସେ ଫ୍ରେଶ୍ କରିକି ଧୋଇଦେବା। ଫାଷ୍ଟ ହଳଦୀ ଲୁଣ ପାଣିରେ ତାକୁ ବୁଡ଼େଇକି ରଖିବା। ଦେଇକି ଧୋଇ ସାରିଲା ପରେ ତାକୁ ଏମିତି ଗୋଟେ ଗୋଟେ କରିକି ଭଲସେ ପାଣିଟାକୁ ପୁରା ଝାଡ଼ିଦେବେ। ଝାଡ଼ି ଦେଇ ସାରିଲା ପରେ କିଛି ଏଠି ନେବେ, ଆମର ଗୋଟେ ପାତ୍ର ନେଇନେବେ। ପାତ୍ରରେ କିଛି ବେସନ ନେଇନେବେ। ଯେତିକି ଆପଣଙ୍କର କରଲା ପତ୍ର ଥିବ, ସେଇ ଅନୁସାରେ ଆପଣ ଏଠି ବେସନ ୟୁଜ୍ କରିବେ। ବେସନଟା ନେଇ ସାରିଲା ପରେ କିଛିଟା କଳା ଜିରା ଦେଇଦେବେ। ଯଦି ଆପଣଙ୍କର କଳା ଜିରା ପସନ୍ଦ ନୁହେଁ, ତାହେଲେ ଆପଣ ଏଠି ଜୁଆଣି ବି ଆଡ଼୍ କରିପାରିବେ, ନହେଲେ ନଚେତ୍ ଆପଣ ମାନେ ଗୋଟା ଜିରା ୟୁଜ୍ କରିପାରିବେ ଏଠି। ତାପରେ କିଛିଟା ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଏଇଠି ଆପଣ ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଥିବ ନା, ତ ଚାଉଳ ଗୁଣ୍ଡଟା ନେଇ ନେବେ, କାହିଁକିନା ଚାଉଳ ଗୁଣ୍ଡ ନେଲେ ଆହୁରି କ୍ରିସ୍ପି ହେବ। ତ ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ବେସନଟା ଦେଇକି ମୁଁ ଆପଣଙ୍କୁ କରିକି ଦେଖାଉଛି। ଚାଲନ୍ତୁ, ଯଦି ହଳଦୀ ଗୁଣ୍ଡ ନେଇନେଲେ, ତାପରେ ଜିରା ଗୁଣ୍ଡ ଆପଣ ନେଇନେବେ। ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ତାକୁ ଭଲ ଭାବରେ ଗୁଡ଼େଇ ଦେବେ। ଏମିତି ଭାବରେ ଫେଣ୍ଟିବେ ଯେମିତିକି ମାନେ ବେସନଟା ଆମର ପୁରା ମାନେ ଲୁଣ ସବୁକିଛି ଦେଇକି ମାନେ ଯେମିତି ତାର ଯେଉଁ ଆମର ଢୁରା ଢୁରାରେ ମାନେ ରହିଯାଏ, ଯେଉଁ କୌଣସି ଲମ୍ସ ରହିବନି, ପୁରା ଆମର ପୁରା ମେଲ୍ଟ ହେଇଯିବ। ଭଲସେ ତାକୁ ଫେଣ୍ଟିବେ। ଫେଣ୍ଟିବାଟା ହିଁ, ଯେତେ ଆପଣ ଭଲସେ ଫେଣ୍ଟିବେ ନା ବେସନଟା, ସେତେ ଆପଣଙ୍କର ମାନେ କ୍ରିସ୍ପି ହେବ ଆଉ ଫୁଲିବ ସେତିକି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଖାଇବା ସୋଡ଼ା ବି ନେଇନଥିଲି। ଆଉ ଖାଇବା ସୋଡ଼ା ଜମା ନେବେନି, କାହିଁକି ନା ଆମର କ୍ରିସ୍ପି ଦରକାର ନା, ଆଉ ଖାଇବା ସୋଡ଼ା ନେଲେ ବେଶୀ ଫୁଲିବ। ସେଠି ମୁଁ ଖାଇବା ସୋଡ଼ା କିଛି ୟୁଜ୍ କରେ, ଖାଲି ଲୁଣ ୟୁଜ୍ କରିଛି ଆଉ ଆମର କଳା ଜିରା ଆଉ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇଛି। ଆପଣ ଖାଉଥିଲେ ଲଙ୍କା ଗୁଣ୍ଡ ଏଠି ପକାଇ ପାରିବେ। ଯଦି ଛୋଟ ଛୁଆମାନେ ଖାଉଥିବେ, ତାହେଲେ ସ୍କିପ୍ କରିପାରିବେ। ଏ ଦେଖନ୍ତୁ, ଭଲସେ ନେଇନେବେ, ତାକୁ ଭଲ ଭାବରେ ଗୁଡ଼େଇ ଦେବା, ତାକି କୌଣସି ଲମ୍ସ ରହିବନି। ମାନେ ଭଲସେ ତାକୁ ମାନେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବେ। ଆଉ ଏଇଟା ନା ମାନେ ଆମର କରଲା ପତ୍ରଟା ଦେହ ପାଇଁ ତ ବହୁତ ଭଲ ହେଇଥାଏ। ଜାଣିଛନ୍ତି କରଲା ଦେହ ପାଇଁ କେତେ ଭଲ ହେଇଥାଏ। ଆଉ ଆପଣ ଯଦି ଭାବୁଥିବେ ଯେ ନା, ଏଇଟା ପିତା ଲାଗିବ ନା, ତା ପାଇଁ କ'ଣ କରିବେ ନା, ହଳଦୀ ମାନେ ଆମର ହଳଦୀ ଆଉ ଲୁଣ ଦେଇକି ପତ୍ରଟାକୁ ଭଲ ଭାବରେ ଫାଷ୍ଟ ମାନେ କିଛି ଆଣିକି ପତ୍ରଟା 10 ମାନେ 10-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଡୁବେଇକି ରଖିଦେବ, ତାକି ଆମର ପିତା ଟୋଟାଲି ଲାଗିବନି। ଆପଣ ଯେହେତୁ ଏଇଟା ଆମର ପୁରା ଫ୍ରାଏ କରିଦେବା ନା, ଆଉ ପିତା ଲାଗିବ, ଏମିତି ନୁହେଁ କି ପିତା ଲାଗିବନି। ପିତା ଲାଗିବ, ହେଲେ ଏତେ ପିତା ଲାଗିବନି ଯେମିତି ଆମର କରଲା ଏତେ ପିତା ଲାଗେ, ସେମିତି ଲାଗିବନି। ଆପଣ ଥରେ ଟ୍ରାଏ କରିକି ଦେଖିବେ। ତାହେଲେ ଆପଣମାନେ ଏଇ ଜିନିଷଟା ଟ୍ରାଏ କରିକି ଦେଖିବେ ତ ବାରମ୍ବାର ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଆଉ କରଲା ପତ୍ର ଯେଉଁଠି ବି ଦେଖିବେ ନା କାହିଁକି, ନେଇ ଆସିବେ ଘରକୁ। ଆଉ ଏଇ ରେସିପିଟା ଅନ୍ତତଃ ଥରୁଟିଏ ବନେଇକି ଖାଇବେ, ଦେଖିବେ। ଏଇଟା ନା ଗରମ ଗରମ ମାନେ ଏମିତି ଖାଲି ମୁହଁରେ ବି ଖାଇବା ପାଇଁ ବହୁତ ଭଲ ଲାଗିବ, ନହେଲେ ପଖାଳ ସହିତ ତ ଏଇଟା ବହୁତ ଭଲ ହେଇଥିବ। ପଖାଳ ସହିତ ବି ବହୁତ ଭଲ ଲାଗିବ, ଗରମ ଭାତ ସହିତ ଲାଗିବ, କିନ୍ତୁ ପଖାଳ ସହିତ ଇଏ ପୁରା ଜମିଯିବ। ତ ତା ପାଇଁ ଦେଖନ୍ତୁ, ଏଠି ଭଲସେ ମୁଁ ବେସନଟା କେମିତି ଫେଣ୍ଟିଲି ଆପଣଙ୍କୁ ତ ଦେଖେଇଲି, ସେଇ କଣ୍ଟେଷ୍ଟରେ ରଖିବେ। ତାପରେ କ'ଣ କରିବେ ନା, ଆମର ଯେଉଁ କରଲା ପତ୍ରଟାକୁ ଗୋଟେ ନେଇନେବେ। ନେଇ ସାରିଲା ପରେ ଏପଟ ସେପଟ କରିକି ଆପଣ ତାକୁ ମାନେ ପାଣି ଆମର ପାଣିଟାକୁ ମାନେ ପତ୍ର ଝାଡ଼ିଦେବେ, ଦେଇକି ବେସନଟାକୁ ଉପରେ ଡୁବେଇ ଦେବେ। ଏପଟ ସେପଟ ହାତ ଟିକେ ମଖେଇ ଦେବେ। ମଖେଇ ଦେଇ ସାରିଲା ପରେ ଏମିତି ଗୋଟେ ଗୋଟେ କରିକି ତାକୁ ଭାଜିବା, ଏପଟ ସେପଟ କରିକି ଗୋଟେ ଗୋଟେ କରି। ଯଦି ଆପଣଙ୍କର ବେଶୀ ତେଲ ନେଇଥିବ ତ ଦୁଇଟା ଏକା ସହିତ ଛାଡ଼ିବେ, ନହେଲେ ଗୋଟେ ଗୋଟେ ଏମିତି ଭାଜିଦେବା। ମାନେ ଏପଟ ସେପଟ ଦେଖନ୍ତୁ, ପୁରା ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ଡିପ୍ ଫ୍ରାଏ କରିସାରିଲା ପରେ ପୁଣି ଆଉ ଥରେ ଏମିତି ଆଉ ଗୋଟେ ନେଇନେବା। ଏମିତି ଆଉ ଗୋଟେ ନେଇ ସାରିଲା ପରେ ପୁଣି ଆଉ ତାକୁ ଆଉ ଗୋଟେ ଏମିତି। ଦେଖନ୍ତୁ, ବେସନଟା ଉପରେ ପତ୍ରଟା ଦେବେ, ତାପରେ ଏପଟ ସେପଟ କରିକି ବେସନଟା ମଖେଇବେ, ନହେଲେ ଟିକେ ଫାଙ୍କା ହେଇଗଲେ ପୁଣି ଏପଟେ ସେପଟେ ହେଇଯିବ। ମାନେ ସବୁପଟେ ମାନେ ବେସନଟାକୁ ଯେମିତି ଡୁବାନ୍ତି ସେମିତି ମଖେଇ ଦେଇକି ଗରମ ଗରମ ତେଲରେ, ମାନେ ଏତେ ବି ତେଲଟା ମାନେ ଇଏ କରିବେନି, ଟିକେ ଡିପ୍ ଫ୍ରାଏ ଯେହେତୁ ହେବ। ଏ ଦେଖନ୍ତୁ, ଏମିତି ହିଁ ତାକୁ ଛାଡ଼ିଦେବେ, ଯେମିତି ପୁରା ଲାଲ କରିକି ପୁରା କଡ଼ା ଭଜା ହେଇଯିବ, ମାନେ ପୁରା ମାନେ ବ୍ରାଉନ୍ ବ୍ରାଉନ୍ କଲର୍ର ହେଇଯିବ। ଏ ଦେଖନ୍ତୁ, ଏମିତି ହିଁ ଏପଟ ସେପଟ କରିକି ତାକୁ ଭାଜିବେ। ଏତେ ସୁନ୍ଦର ହେବ ନା ଏଇଟା, ଆଉ ଆପଣମାନେ ଥରେ କରିକି ଦେଖିବେ, ଖାଇବେ, ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସୁଆଦିଆ, ବହୁତ କ୍ରାଞ୍ଚି ବି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି। ମାନେ ଏମିତି ହିଁ ଟିକେ ଲାଲ ଲାଲ କରିକି କଡ଼ା କରିକି ଭାଜିଦେବେ, ତାକି ମାନେ ଆମର ଯେଉଁ ଖାଇଲା ବେଳେ ବହୁତ ମାନେ ପିତା ଲାଗିବନି। ଆଉ ଏଇଟା ନା ଥଣ୍ଡା ହେଲେ ଜମା ଖାଇବେନି, ଏଇଟା ଭଲ ଲାଗିବନି। ଯେତେ ଗରମ ଗରମ ହେଇଥିବ, ମାନେ ଖାଉଥିବେ ସେତେବେଳେ ଜିନିଷଟା, ମାନେ ଖାଇବା ଗୋଟେ ମିନିଟ୍ ପରେ ହିଁ ଆପଣ ୟାକୁ ଫ୍ରାଏ କରିବେ, ତାପରେ ଖାଇବେ, ଦେଖିବେ ଏଇଟା ମାନେ କ୍ରିସ୍ପି ହେବ, ମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ୟାକୁ ରଖିଦେବେ ଅଧା ଘଣ୍ଟା ଘଣ୍ଟା ପରେ ଖାଉଛନ୍ତି, କ'ଣ ହେବ ନା ଏଇଟା ମଉଡ଼ିଯିବ, ମାନେ ମଉଡ଼ିଗଲେ ଆଉ ଭଲ ଲାଗିବନି। ଦେଖନ୍ତୁ, ଯଦି ଏଇ ରେସିପିଟା ମୋର ଭଲ ଲାଗିଥାଏ ଆପଣମାନଙ୍କ ପାଖରେ, ଦେଖନ୍ତୁ କେତେ କ୍ରାଞ୍ଚି ହେଇଛି। ଆଉ ଯଦି ଏଇ ରେସିପିଟା ମୋର ଭଲ ଲାଗିଥାଏ ଆପଣମାନଙ୍କ ପାଖରେ, ତାହେଲେ ଆପଣ ନିଜେ ବନାନ୍ତୁ, ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ରାଧେ ରାଧେ, ଜୟ ଜଗନ୍ନାଥ, ଆଉ ସମସ୍ତେ ଭଲରେ ରୁହନ୍ତୁ। Bye bye, Tata.